ଉତ୍କଳ ଦିବସ ଆଜି ଏକ ପବିତ୍ର ଦିବସ ଏବଂ ଏ ଅବସରରେ ଚାଷୀଙ୍କ ପାଇଁ ମଧ୍ୟ ଯେଉଁ ଖୁସି ଖବରଟି ରହୁଛି, ଯେଉଁଠିକି କାଳିଆ କିସ୍ତି ପ୍ରଦାନ କରାଯିବ। ଉତ୍କଳ ଦିବସରେ ଚାଷୀମାନଙ୍କୁ କାଳିଆ କିସ୍ତିର ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ଯେ ଦେଖିବେ, 2018 ମସିହାରୁ ରାଜ୍ୟ ସରକାର କାଳିଆ ଯୋଜନା ସ୍ୱତନ୍ତ୍ର ଭାବରେ ଚାଷୀମାନଙ୍କ ପାଇଁ ଆଣିଲେ ଏବଂ ବର୍ଷକୁ ଦୁଇଟି କିସ୍ତିରେ ସେମାନଙ୍କୁ 4000 ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଜମା କରୁଛନ୍ତି। ଏହାର କାରଣ ହେଉଛି ଯେ ଚାଷୀମାନେ କିଭଳି ଭାବରେ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ନ ଦୋହଲି ନଯିବ ଏବଂ ଚାଷୀମାନେ ଯେମିତି ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ। କେବଳ କାଳିଆ ଟଙ୍କା ନୁହେଁ, ଆପଣ ଜାଣିଥିବେ 5 ବର୍ଷ ଧରି କାଳିଆ ଟଙ୍କା ଦିଆହେଉଛି, ଖରିଫ ଋତୁ ପାଇଁ ଦିଆହେଉଛି ଏବଂ ରବି ଋତୁ ପାଇଁ ଦିଆହେଉଛି। ଅକ୍ଷୟ ତୃତୀୟାରେ ଦିଆଯାଏ, ତାପରେ ଉତ୍କଳ ଦିବସରେ ମଧ୍ୟ ଦିଆଯାଉଛି। ଯେଉଁ ଦୁଇଟି କିସ୍ତିରେ ଦିଆଯାଉଛି, ଡିଜିଟାଲ ମାଧ୍ୟମରେ ଆପଣ ଜାଣିଥିବେ ସିଧାସଳଖ ବ୍ୟାଙ୍କ ଖାତାରେ କୁ ତାହା ଜମା କରାଯାଉଛି ଏବଂ ଯେଉଁଥିରେ କି ପୁରା ସ୍ୱଚ୍ଛତାକୁ ବଜାୟ ରଖାଯାଇଛି। ବର୍ତ୍ତମାନ ଆଜି ଯଦି ଦେଖିବେ, ଆଜି ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଉତ୍କଳ ଦିବସ ଅବସରରେ ଚାଷୀଙ୍କ ଖାତାକୁ ସିଧାସଳଖ ଟଙ୍କା ବଣ୍ଟନ କରିବେ ଏବଂ ସେଥିରେ ଯଦି ଦେଖିବେ ରାଜ୍ୟର 43 ଲକ୍ଷ ଚାଷୀ ଉପକୃତ ହେବେ ଏବଂ 14 ଲକ୍ଷ ଶ୍ରମିକ ଏବଂ 43 ଲକ୍ଷ ଚାଷୀ ଏଥିରେ ଉପକୃତ ହେଉଛନ୍ତି ଏବଂ ଆଜି ଏହି ଟଙ୍କା ତାଙ୍କ ଖାତାକୁ ସିଧାସଳଖ ଯିବ। କିନ୍ତୁ ଚାଷୀଙ୍କ ପାଇଁ ରାଜ୍ୟ ସରକାର କିଭଳି ଭାବରେ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେବ, ଚାଷୀମାନେ କେମିତି MSP କି ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେମିତି 2930 ଟଙ୍କା ହେବ, ଚାଷୀମାନଙ୍କୁ କେମିତି ଠିକ୍ ସମୟରେ ବିହନ ମିଳିବ, ସାର ମିଳିବ ଏବଂ ଚାଷୀମାନେ କେମିତି ସୁବିଧା ସୁଯୋଗ ସବୁ ପ୍ରକାର ସୁବିଧା ସୁଯୋଗ ସେମାନେ ପାଇବେ, ସେ ନେଇକି ରାଜ୍ୟ ସରକାର ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି। ଆପଣ ଜାଣିଥିବେ ଓଡ଼ିଶା ସ୍ୱତନ୍ତ୍ର କୃଷି ବଜେଟ୍ ମଧ୍ୟ ଆଣୁଛି। ତେଣୁ କାଳିଆ ଯୋଜନା ବର୍ତ୍ତମାନ ସାରା ଦେଶ ପାଇଁ ଗୋଟେ ରୋଲ୍ ମଡ଼େଲ୍ ହେଇଛି, ଯୁଗାନ୍ତକାରୀ ଯୋଜନା କାଳିଆ ଯୋଜନା। ଏବଂ କାଳିଆ ଯୋଜନା ଆରମ୍ଭ ହେବା ଦିନଠାରୁ ଆପଣ ଜାଣିଥିବେ ତାକୁ ନେଇକି ଅନେକ କଥା କରାଯାଉଥିଲା, କିନ୍ତୁ କେନ୍ଦ୍ର ସରକାର କେତେ ଗୁଡ଼ିଏ ଗାଇଡ଼ଲାଇନ୍ ଆଣିଛନ୍ତି। ସେ ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ କେତେ ଗୁଡ଼ିଏ ଚାଷୀ ମଧ୍ୟ ଏହି ଯୋଜନାରୁ ଟଙ୍କା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। କିନ୍ତୁ ରାଜ୍ୟ ସରକାର କିଭଳି ଭାବରେ ପ୍ରତ୍ୟେକ ଚାଷୀ ଏହି ଯୋଜନାର ଲାଭ ପାଇପାରିବେ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟତଃ ଆପଣ ଯଦି ଦେଖିବେ କାଳିଆ ଯୋଜନା ସହିତ ବଳରାମ ଯୋଜନା ମଧ୍ୟ କରାଯାଇଛି, ଚାଷୀମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଚାଷୀମାନଙ୍କ ପାଇଁ କରାଯାଇଛି। ତେଣୁ ମୁଖ୍ୟତଃ ଚାଷୀମାନେ କେମିତି ଖୁସିରେ ରହିବେ, ଚାଷୀମାନେ କେମିତି ଭଲରେ ରହିବେ, ସେ ଦିଗରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଇଏ ହେଉଛି କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ତାଙ୍କୁ 2-2 ହଜାର ଲେଖା 4000 ଟଙ୍କା ମୋଟ ଦେବା ହେଉଛି ସରକାରଙ୍କର ମୂଳ ଲକ୍ଷ୍ୟ।
ନିଶ୍ଚିତ ଭାବରେ ସରକାରଙ୍କର ମୂଳ ଲକ୍ଷ୍ୟ ରହିଛି ଯେମିତି ଚାଷୀ ସବୁବେଳେ ଉପକୃତ ହେବେ, ଚାଷୀଙ୍କ ପାଇଁ କୌଣସି ସମସ୍ୟା ରହିବ ନାହିଁ ଏବଂ ଆଜି ମଧ୍ୟ ଏ କିସ୍ତିର ଅର୍ଥକୁ ବଣ୍ଟନ କରାଯିବ, ମୁଖ୍ୟମନ୍ତ୍ରୀ ଏହାକୁ ବଣ୍ଟନ କରିବେ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଏହା ମଧ୍ୟ ଆକାଉଣ୍ଟକୁ ଯିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।